ଦେବଦେବ ମହାଦେବଙ୍କ ପର୍ବ ଜାଗର। ରାତ୍ରି ଉଜାଗରର ପର୍ବ ଜାଗର। ମହାଦୀପ ଦର୍ଶନର ପର୍ବ ଜାଗର। ଶିବ ଆରାଧନାର ପର୍ବ ହେଉଛି ଜାଗର। ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ବାବା ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ କରାଯାଇଛି ବିଭିନ୍ନ ସୁବିଧା। ରାଜ୍ୟର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳର ବହୁ ସାମାଜିକ ସଂଗଠନ ସହାୟତା କେନ୍ଦ୍ର ଖୋଲି ଶ୍ରଦ୍ଧାଳୁମାନଙ୍କୁ ବଢ଼ାଉଛନ୍ତି ସହଯୋଗର ହାତ।
ଏତିକି କହିବି, ଠାକୁର ଦେଶବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣ ଆମର ଏବେ କର୍ତ୍ତବ୍ୟ ହେଉଛି ଉପବାସ ସରିନି, ଦର୍ଶନ ସରିଲା ପରେ ଆମେ ପାଣି ପିଇବୁ, ଯାହା ଖାଇବା କଥା ଖାଇବୁ। ଦୀପ ଉଠିଲା ପରେ ଆମେ ଯାହା ମାନସିକ ରଖିଥିବୁ, ଆମର ସେଇଟା ମନସ୍କାମନା ପୂରଣ ହେଲେ ଆମେ ପୁଣି ଥରେ ଆସିବୁ। ଅସୁବିଧା ବହୁତ ଅସୁବିଧା ଫେସ୍ କରୁଛୁ। ଆମ ଆଗରୁ ବହୁତ ଜଣ ପଶିଯାଇଛନ୍ତି। ତାପରେ କିଛି ବୟସ୍କ ଲୋକ, ସିନିୟର ସିଟିଜେନ୍, ତାଙ୍କୁ ବି ଆଗକୁ ଛାଡ଼ିକି ଆମେ ଆସିଛୁ। ଆଉ ବହୁତ ଲେଟ୍ ବି କରିଛନ୍ତି ଆମକୁ। ଏଇଟା ବହୁତ ନିୟମ ନୁହଁ। ଏମିତି ଆମ ସୁରକ୍ଷିତରେ ଛାଡ଼ିବା ପାଇଁ ପୋଲିସ ପ୍ରଶାସନ ବି ଜଗୁନାହାନ୍ତି।
ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନୀତିକାନ୍ତି ସମୟ ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ରାତ୍ରି 10ଟାରେ ମହାଦୀପ ଉଠାଯିବ। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।